ପୂର୍ବତନ ଭାରତୀୟ କ୍ରିକେଟରଙ୍କ ବିରୁଦ୍ଧରେ ମାମଲା। ଟ୍ରଫି ଜିତିବା ପରେ ରିଲ୍ କରିବା ପଡ଼ିଲା ମହଙ୍ଗା। ଥାନାରେ ରୁଜୁ ହେଲାଣି ମାମଲା, କ୍ଷମା ମାଗିଲେଣି କ୍ରିକେଟର। ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ, ସୁରେଶ ରାଇନା ଓ ହରଭଜନ ସିଂଙ୍କୁ କିଏ ନ ଜାଣେ? ଭାରତୀୟ କ୍ରିକେଟ ପାଇଁ ଏମାନଙ୍କ ଅବଦାନ ଅତୁଳନୀୟ। ନିକଟରେ ଯୁବରାଜ ସିଂଙ୍କ ନେତୃତ୍ୱରେ ଭାରତୀୟ team World Championship of Legends ଫାଇନାଲରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିଛି। ହେଲେ ଏହାପରେ ଏହି ତିନି କ୍ରିକେଟର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଏକ ରିଲ୍ ଦ୍ୱାରା ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଏଜବାଷ୍ଟନରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିବା ପରେ ହରଭଜନ ସାଥୀ ଖେଳାଳିମାନଙ୍କୁ ନେଇ ଇନଷ୍ଟାଗ୍ରାମରେ ଏକ ରିଲ୍ ପୋଷ୍ଟ କରିଥିଲେ। ଏଥିରେ ହରଭଜନ, ଯୁବରାଜ ସିଂ ଏବଂ ରାଇନା ଛୋଟେଇ ଛୋଟେଇ ଗୋଟିଏ ରୁମ୍ ଭିତରୁ ବାହାରୁଥିବାର ଦେଖିବାକୁ ମିଳୁଛି। 15 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟ ପରେ ଶରୀରର ପ୍ରତ୍ୟେକ ଅଂଶ ଏବେ ଯନ୍ତ୍ରଣା ହେଉଛି ବୋଲି ଦର୍ଶାଇ ରିଲ୍ କରିଥିଲେ ହରଭଜନ। ହେଲେ ଏହି ଭିଡିଓରେ ସେମାନେ ଭିନ୍ନକ୍ଷମଙ୍କୁ ପରିହାସ କରୁଥିବା ନେଇ ଅଭିଯୋଗ କରିଛନ୍ତି କିଛି ପାରା ଆଥଲେଟ୍। ସେହିପରି ଏନେଇ ପ୍ରତିକ୍ରିୟା ରଖିଛନ୍ତି National Council for Promotion of Employment for Disabled People ବା NCPEDP କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅରମାନ ଅଲ୍ଲୀ।
इंस्टाग्राम पे हरभजन सिंह, युवराज सिंह, सुरेश रैना और क्या नाम है, हरप्रीत सिंह मान या ऐसा जो और एक क्रिकेटर है, उनका जब वीडियो देखा, जब वो विकलांग जन की तरह एक मॉकरी करके उनका प्रिटेंड करके वो वीडियो डाला उन्होंने, एक बहुत ही प्रचलित अभी जो वायरल गाना हो रखा है उसके ऊपर। मेरा मानना है कि ये एक इंसल्ट है भारत के कम से कम 10 करोड़ से ज़्यादा विकलांग जनों के लिए। हरभजन सिंह की बात कर रहा हूँ, खुद एक मेंबर ऑफ पार्लियामेंट है, जहाँ कि उनको पार्लियामेंट में विकलांग जनों के हित में, उनके अधिकार में के लिए, उनके जो भी रोज़मर्रा ज़िंदगी में जो भी तकलीफ़ है उसके बारे में उनकी आवाज़ बुलंद होनी चाहिए। वो किस तरह के वीडियो बना रहे हैं और इस तरीके के वीडियो जब इन क्रिकेटर्स के करोड़ों फॉलोअर्स हैं, ये क्या सेट कर रहे हैं रूल? तो आज कोई बच्चा जो अपने रोज़ लड़ के स्कूल पहुंच रहा है और उसके साथ ही जो स्कूल में क्या करेंगे, इसी तरह उनका मजाक उड़ाएंगे, क्या वो स्कूल जा पाएगा?
ଭିଡିଓ ଭାଇରାଲ ପରେ ଏହି କ୍ରିକେଟରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସେହିପରି ପାରା ବ୍ୟାଡମିଣ୍ଟନ ଖେଳାଳି ମାନସୀ ଯୋଶୀ ମଧ୍ୟ ଏହି ସମ୍ବେଦନହୀନ କାର୍ଯ୍ୟ ପାଇଁ ସେମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏଭଳି ଭିଡିଓ ଦ୍ୱାରା ସେହି ବର୍ଗଙ୍କୁ ଅନେକ ମାତ୍ରାରେ ଆଘାତ ଲାଗିବ, ଲୋକମାନେ ଦିବ୍ୟାଙ୍ଗମାନଙ୍କ ପ୍ରତି ଥଟ୍ଟା ପରିହାସ କରିବା ଆରମ୍ଭ କରିବେ ବୋଲି ସେ କହିଛନ୍ତି। ତେବେ ଏଭଳି ଘଟଣା ଘଟିବା ପରେ ହରଭଜନ ଭୁଲ ମାଗିବା ସହ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରୁ ଭିଡିଓଟିକୁ ଡିଲିଟ୍ କରିଦେଇଛନ୍ତି। ଏହା ସହ ଷ୍ଟୋରି ଦେଇ ସେ କହିଛନ୍ତି, ଆମେ କାହାକୁ ଆଘାତ ଦେବା ପାଇଁ ଏପରି କରିନାହୁଁ। ଆମେ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ସମ୍ମାନ ଦେଉ। 15 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟ ପରେ ଆମେମାନେ କେମିତି ଥକି ପଡ଼ିଥିଲୁ ତାହା ଦେଖାଇଥିଲୁ। ତେବେ ଯଦି ଏପରି କରିବା ଦ୍ୱାରା କାହା ମନରେ କଷ୍ଟ ଦେଇଥାଏ, ତେବେ କ୍ଷମା କରିବେ। Report, OTV.